ନେତା ପପୁ ପମ୍ପଙ୍କର ଯେଉଁ ଆର ଗାଁ ଈଶ୍ୱର ବେହେରା ଝିଅ ଗାଣ୍ଡିକି ହଲେଇକି ଯାଉଛି, ଅଣ୍ଟାକୁ ହଲେଇକି ଯାଉଛି, ତା ଉପରେ କେତେଟା କେସ୍ ହେଇଛି?
କ'ଣ ହେଲା ଆଜ୍ଞା? ଏଇ ଯେଉଁ ଶଙ୍କର ଓମ୍ ଶରଣ ନାଁରେ ଯେଉଁ ଗୋଟେ ଗୀତ କରିଥିଲେ, ତାରି ଉପରେ ଗୋଟେ ଅଭିଯୋଗ ହେଇଥିଲା ଆଉ ସେଥିରେ ଆପଣ ଓକିଲ ଥିଲେ। କ'ଣ ପାଇଁ ଅଭିଯୋଗ ହେଇଥିଲା ସେ ବାବଦରେ?
ମୋ ପାଇଁ ଅଭିଯୋଗଟା ସିମୁଳିଆ ଆଇଆଇସି ପଚାରିଲେ କହିବେ, କାହିଁକିନା ସିମୁଳିଆ ଆଇଆଇସି ସେଦିନ ଏ ପିଲାକୁ ଦୁଇ ଦୁଇଟା କେସ୍ରେ ଆପଣଙ୍କର IT ଆକ୍ଟରେ 67 and 67 ଏରେ ବୁକ୍ କରିକି ଫରୱାର୍ଡ଼ କଲା କୋର୍ଟକୁ ଯେ ଇଏ କୁଆଡ଼େ କୌଣସି କ'ଣ ଅଶ୍ଳୀଳ ଗୀତ ଗୁଡ଼ାକ କ'ଣ ୟୁଟ୍ୟୁବରେ ତାଙ୍କର ଗୋଟେ ଚ୍ୟାନେଲରେ କ'ଣ ଛାଡ଼ିଲେ, ଯେଉଁଟାକି ଜଣେ ଲେଡ଼ିଜ୍ ମୀନାକ୍ଷୀ ନାୟକ ବୋଲି ସେ ତାଙ୍କୁ ଖରାପ ଲାଗିଲା, ସେ ଗୋଟେ ଏତଲା ଦେଇଥିଲେ। ଆଉ ଜଣେ ସରପଞ୍ଚ କିଏ ଦେଇଛନ୍ତି ଯେ ତାଙ୍କର କ'ଣ କାର୍ଯ୍ୟକଳାପ ଗୁଡ଼ାକୁ ଇଏ ଯେ ମିଡ଼ିଆରେ ହାଇଲାଇଟ୍ କଲେ, ସେଇଥିପାଇଁ ସେ ଦୁଇ ଜଣଙ୍କ ଏତଲା ମୂଳେ ଦୁଇଟା କେସ୍ କରିକି offence under section 67 and 67A IT ଆକ୍ଟରେ ଏବଂ ଅଦର ଅଫେନ୍ସେସ୍ ଆଲେଜିଂ କରିକି ତାକୁ ଫରୱାର୍ଡ଼ କରିଥିଲେ। ଅନ୍ the very same day ତାକୁ ମଧ୍ୟ କୋର୍ଟ ରିଲିଜ୍ କଲେ, ଜାମିନରେ ରିଲିଜ୍ କଲେ। ଏବଂ ସେଇଠି ମଧ୍ୟ ଆମେ କୋର୍ଟଙ୍କୁ କହିଥିଲୁ, ଆଜ୍ଞା, ଯଦି ଓମ୍ ଶରଣର ଏଇ ଯେଉଁ ଗୀତଟା, ବ୍ୟଙ୍ଗାତ୍ମକ ଗୀତଟାରେ ଯଦି ତାର ଅଭିଯୋଗ ମୂଳେ ତାକୁ ଆରେଷ୍ଟ କରାଯାଇ ପାରିଲା, ତାହେଲେ ଓଡ଼ିଶାର ପ୍ରଖ୍ୟାତ ହାସ୍ୟ ନେତା ପପୁ ପମ୍ପଙ୍କର ଯେଉଁ ଆର ଗାଁ ଈଶ୍ୱର ବେହେରା ଝିଅ ଗାଣ୍ଡିକି ହଲେଇକି ଯାଉଛି, ଅଣ୍ଟାକୁ ହଲେଇକି ଯାଉଛି, ତା ଉପରେ କେତେଟା କେସ୍ ହେଇଛି? ଅକ୍ଷୟ ମହାନ୍ତି ସ୍ୱର୍ଗରେ ଅଛନ୍ତି। ସିଏ ଯେତେବେଳେ ଟ୍ରେନରେ ଯାଉଥିଲେ, ଖନ୍ତାପଡ଼ା ପାଖରେ ଗୋଟେ ଝିଅକୁ ଦେଖିକି ଗାଇଲେ, "ଏ ଝିଅଟି ତ ଘର କେଉଁଠି", ଗୋଟେ ଝିଅଟାକୁ ଇଏ କରିକି। ଆଉ ଗୋଟେ ମଧ୍ୟ ଗୀତ ବର୍ତ୍ତମାନ ଯେଉଁଟା କି ମେଳା ମହୋତ୍ସବ, ବିବାହ ଉତ୍ସବ, ଠାକୁର ପୂଜାରେ ବଡ଼ ସେ ସାଉଣ୍ଡ ଦେଇକି ବଜାଉଛନ୍ତି, ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କଲା। ଏଟା ଆଉ କେଉଁ କାହାରି ମାନେ ପ୍ରତି ଏଟା ଗୋଟେ ଆକ୍ଷେପ ହେଲାନି ବା କାହାରି ଗୋଟେ ଖରାପ ଲାଗିଲାନି? କେତେଟା କେସ୍ ଓଡ଼ିଶାରେ ହେଇଛି? କ'ଣ ଏଇ ପିଲାଟା ଗାଇଦେଲା, ଗୋଟେ ମହାଭାରତ ଅଶୁଦ୍ଧ ହେଇଗଲା, ଆକୁ ଗୋଟେ ଆରେଷ୍ଟ କରିକି ହ୍ୟାଣ୍ଡକଫ୍ ପକେଇକି ପଠାଇଦେଲେ କୋର୍ଟକୁ। କୋର୍ଟ ଏଇଟାକୁ ମାନେ ଫିଲ୍ କଲେ ଏବଂ ଜଷ୍ଟିଫାଇ କଲେ, ପ୍ରକୃତରେ ହଁ, ୟା ପ୍ରତି ଅନ୍ୟାୟ ହେଇଛି, ଏବଂ ଭେରି ସେମ୍ ଡେ ତାକୁ ବେଲରେ ରିଲିଜ୍ କରିଛନ୍ତି।
କାହିଁକି ହେଉଛି ବୋଲି ଆପଣ ଭାବୁଛନ୍ତି? ଯୋଉ ଆପଣଙ୍କ କ୍ଲାଏଣ୍ଟ ଉପରେ କାହିଁକି ବାରମ୍ବାର?
ଏମିତି ମୋତେ ଲାଗୁଛି କେଉଁଠି ନା କେଉଁଠି ୟା ପଛରେ ଗୋଟେ ରାଜନୈତିକ ଅଭିସନ୍ଧି ଲୁଚିକି ରହିଛି, ଯେଉଁଥିପାଇଁ କି ଯେ ବଡ଼ ବଡ଼ ମାଛ ଗୁଡ଼ାକ ଖସି ଯାଉଛନ୍ତି, ଦଣ୍ଡକିରା ମାନଙ୍କୁ ଚାପିକି ମାନେ ଧରି ନିଆଯାଉଛି।
ଆଇନର କ'ଣ ଯଦି ଆଇଆଇସି ଆଙ୍କ ନାଁରେ ଯେଉଁ ଅଭିଯୋଗ କଲେ, ରେଜିଷ୍ଟ୍ରେସନ କଲେ ଆଉ କାହାକୁ ଫରୱାର୍ଡ଼ କଲେ, ଏ ବାବଦରେ ଆଇନର ଆଉ କ'ଣ ବ୍ୟବସ୍ଥା ଅଛି?
ଆଇନର ବ୍ୟବସ୍ଥା ଆପଣ ଜାଣିଛନ୍ତି, ସେ ଭାଇ ବି ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଓଡ଼ିଶାରେ ଜାଣିଛନ୍ତି। ଏସବୁ ଜିନିଷ ଉପରେ ଆପଣଙ୍କର ଷ୍ଟ୍ରିକ୍ଟଲି ଅନରେବୁଲ ଆପେକ୍ସ କୋର୍ଟ, ସୁପ୍ରିମକୋର୍ଟଙ୍କର ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଅଛି। ଏମାନଙ୍କ ଉପରେ କେସ୍ ହେଇପାରିବା କଥା ନୁହେଁ। କିନ୍ତୁ ଇଏ ତ ମୋ ଜାଣିବା ଭିତରେ ମୁଁ ଆଡ଼ଭାଇସ୍ କରିଥିଲେ, ମାନେ you should go to the honourable Court of Human Rights। ତେଣୁ ହ୍ୟୁମାନ୍ ରାଇଟ୍ସରେ ସେ ଅଲରେଡ଼ି ଯାଇସାରିଛନ୍ତି, ଅଭିଯୋଗ କରିସାରିଛନ୍ତି। ତେଣୁ ସମସ୍ତ କାଗଜପତ୍ର, ପ୍ରମାଣପତ୍ର ସହିତ ସେଠି ଲଢ଼ିଲେ ମଧ୍ୟ ମୁଁ ଭାବୁଛି କିଛିଟା ନ୍ୟାୟ ପାଇବେ।
ଉଚ୍ଚ ନ୍ୟାୟାଳୟକୁ ଏ ବାବଦରେ ଯଦି ଜଣେ ଯାଏ, କୋଉ ଆଧାରରେ ଗଲେ?
ସେଟା ଉଚ୍ଚ ନ୍ୟାୟାଳୟ ଯେହେତୁ case is under investigation, ଇନଭେଷ୍ଟିଗେସନରେ ତ କୌଣସି ଆଇନ ଅଦାଲତ ଇଣ୍ଟରଫେୟାର କରିପାରିବେ ନାହିଁ। କିନ୍ତୁ so far the merit of the case is concerned, they can take shelter before the Honourable High Court under section 482 CrPC।
Police ବେଳେବେଳେ ଚାପରେ ପଡ଼ି ସାମ୍ବାଦିକମାନଙ୍କୁ ଗିରଫ କରୁଛି ବୋଲି କୁହାହେଉଛି।
ନା, ସେଇଟା ଚାପରେ କେବଳ ସାମ୍ବାଦିକ କାହିଁକି?
ଆକ୍ଚୁଆଲି ଘଟଣା
ଆପଣ କ'ଣ ଦେଖୁନାହାନ୍ତି ଓଡ଼ିଶା କ'ଣ ଭାରତର କ'ଣ ଇତିହାସରେ ଆପଣ ଦେଖୁନାହାନ୍ତି କ'ଣ ଚାପ କେବଳ ବଶବର୍ତ୍ତୀ ହେଇକି କେସ୍ କରୁଛି, ନହେଲେ ଅଲଗା କିଛି କାରଣ ନାହିଁ କେସ୍ କରୁନି? ପୋଲିସ ହେଉଛି ଆଜିକା ଦିନରେ ହେଉଛି ଦ୍ୱିତୀୟ ଭଗବାନ। ତେଣୁ ସିଏ ଯେଉଁ ପେପରଟା ତିଆରି କଲା, ସେ ଠିକ୍ରେ ହେଉ କି ଭୁଲରେ ହେଉ, ସେଇ ଅନୁସାରେ ଆମର ବିଚାର ପ୍ରକ୍ରିୟା ହିଁ ଚାଲୁଛି। ତେଣୁ ଆପଣମାନେ ସେଇଟାକୁ ଚ୍ୟାଲେଞ୍ଜ କଲେ କେବଳ ଇନହେରେଣ୍ଟ ପାୱାର ଅଛି ଆମର ଅନରେବଲ୍ ହାଇକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟ କୁହନ୍ତୁ। ତେଣୁ ସେଠି କଲେ ସିଏ ନିଶ୍ଚିତ ଆଇନ ଉପରେ ଆପଣ ଭରସା ରଖନ୍ତୁ, ନିଶ୍ଚିତ ସେ ଠିକ୍ ନା ଠିକ୍ ୟା ଭିତରୁ ମାନେ ଖୋଜିକି ବାହାର କରିବେ।